ମାଇଲ ମାଇଲ ରାସ୍ତା ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି ନୂଆ ଅତିଥି। ଆଉ ଅତିଥିଙ୍କ ସେବାରେ ଲାଗି ପଡ଼ିଛି ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଋଷିକୁଲ୍ୟା ମୁହାଣରେ ବିରଳ ଅଲିଭ ରିଡଲେଙ୍କ ମିଳନ ଋତୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। କିଭଳି ସୁରୁଖୁରୁରେ କଇଁଚଙ୍କ ମିଳନ ପ୍ରକ୍ରିୟା ହେବ ଓ ସେମାନଙ୍କୁ କୌଣସି କ୍ଷତି ନ ପହଞ୍ଚେ, ସେ ନେଇ ଆଜି ବନ ବିଭାଗ ପକ୍ଷରୁ ସି ପେଟ୍ରୋଲିଂର ଶୁଭାରମ୍ଭ କରାଯାଇଥିଲା। ନିଜେ ଡିଏଫ୍ଓ ଏବଂ ବନ ବିଭାଗ ବହୁ ଅଧିକାରୀ ଓ କର୍ମଚାରୀ ଦ୍ୱାରା ପେଟ୍ରୋଲିଂ ଆରମ୍ଭ ହୋଇଥିଲା। କଇଁଚଙ୍କ ମିଳନଠାରୁ ଆରମ୍ଭ କରି ଗଣ ଅଣ୍ଡାଦାନ ପ୍ରକ୍ରିୟା ଓ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ବନ ବିଭାଗ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ଉପରେ କଟକଣା ବି ଲାଗୁ କରିଛନ୍ତି। ଏପଟେ ସମୁଦ୍ର ବେଳାଭୂମିରୁ ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ସମୁଦ୍ର ଉପକୂଳରେ ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କୌଣସି ମତ୍ସ୍ୟଜୀବୀ ଟ୍ରଲର ତଥା ମେସିନ୍ ଡଙ୍ଗା ଧରି ମାଛ ମାରିବାକୁ ଯାଇପାରିବେ ନାହିଁ। ଏହି କଟକଣା ଆସନ୍ତା ମେ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ରହିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ମତ୍ସ୍ୟ ବିଭାଗ।
ଓଡ଼ିଶା ଉପକୂଳର ତିନୋଟି ଯୋଉ କଇଁଚ ମାନଙ୍କର ଗଣ ଅଣ୍ଡାଦାନ ସ୍ଥାନ ଅଛି, ସେଥିମଧ୍ୟରୁ ଋଷିକୁଲ୍ୟା ମୁହାଣ, ତାପରେ ଗହିରମଥା, ପରବର୍ତ୍ତୀ ଦେବୀ ମୁହାଣ, ଏଇ ତିନୋଟି ଜାଗାରେ ବର୍ତ୍ତମାନ ଋଷିକୁଲ୍ୟା ମୁହାଣର 20 କିଲୋମିଟର ପରିଧି ଭିତରେ ନୋ ଫିସିଂ ଜୋନ୍ ଡିକ୍ଲେୟାର କରାଯାଇଛି। ଆଉ ଏଇ ଅଞ୍ଚଳରେ ଯୋଉ କଇଁଚ ମାନଙ୍କର ମିଳନ ପ୍ରକ୍ରିୟା ନଭେମ୍ବର ଟୁ ମେ ମାସ ଶେଷ ପର୍ଯ୍ୟନ୍ତ ଯୋଉ ଚଳପ୍ରଚଳ ରହିବ, ଏଇ ଭିତରେ ଯନ୍ତ୍ର ଚାଳିତ ବୋଟକୁ ବ୍ୟାନ୍ କରାଯାଇଛି। ଟ୍ରଲର ହଉ କି ଯନ୍ତ୍ର ଚାଳିତ ବୋଟ ହଉ, 10 କିଲୋମିଟର ପରେ ଯାଇକି ସେମାନେ ଫିସିଂ କରିବେ।
ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣକୁ ଆସିବେ ବିରଳ ଅତିଥି। ଆଉ ଅତିଥିମାନଙ୍କ ନିମନ୍ତେ ଏବେଠାରୁ ସଜାଗ ହୋଇଛି ବନ ବିଭାଗ। ଆମେ କହୁଛୁ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ କଥା। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ନିକଟସ୍ଥ ଗଭୀର ସମୁଦ୍ର ମଧ୍ୟରେ ଅଲିଭ ରିଡଲେ କଇଁଚଙ୍କର ମିଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ମିଳନ ପ୍ରକ୍ରିୟାରୁ ଆରମ୍ଭ କରି କଇଁଚଙ୍କ ଗଣ ଅଣ୍ଡାଦାନ ସହ କଇଁଚ ଶାବକ ସମୁଦ୍ରକୁ ଯିବା ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ସମସ୍ତ ପ୍ରକ୍ରିୟା ଶେଷ ହେବ, ସେ ନେଇ ବନ ବିଭାଗ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କଇଁଚମାନଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗର ବୋଟ୍ ତଥା ସି ପେଟ୍ରୋଲିଂ ଆରମ୍ଭ ହୋଇଛି। ବ୍ରହ୍ମପୁର ଡିଏଫ୍ଓ ସୋନି ଖୋକରଙ୍କ ଉପସ୍ଥିତିରେ ଋଷିକୁଲ୍ୟା ନଦୀ ମୁହାଣ ନିକଟସ୍ଥ ସମୁଦ୍ର ବେଳାଭୂମିରେ ପାଟ୍ରୋଲିଂ କରାଯାଇଛି। ଋଷିକୁଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରୁ ଗଞ୍ଜାମ ବ୍ଲକ ପ୍ରୟାଗୀ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ଲାଗୁ ହୋଇଛି। ଏନେଇ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ଯଦି କୌଣସି ମତ୍ସ୍ୟଜୀବୀ ନିୟମକୁ ଅବମାନନା କରି ନୋ ଫିସିଂ ସ୍ଥାନରେ ମାଛ ମାରନ୍ତି, ତେବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ନୋ ଫିସିଂ ଜୋନ୍ ଟା ଡିକ୍ଲେୟାର ହେଇଛି ପ୍ରୟାଗୀ ଟୁ ଆର୍ଯ୍ୟପଲ୍ଲୀ ପର୍ଯ୍ୟନ୍ତ, ତାପରେ 20 kilometers within the sea.
ମତ୍ସ୍ୟଜୀବୀ ମାନଙ୍କୁ କଣ ନିର୍ଦ୍ଦେଶ?
ମତ୍ସ୍ୟଜୀବୀ ମାନଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ଟା କରାଯାଇଛି ଆଣ୍ଡ ଆୱାରନେସ୍ କ୍ୟାମ୍ପେନ୍ ବି ଚାଲିବ ଏବେ ଆଜିଠୁ।
ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ ମାସ ଶେଷ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ କଟକଣା ଲାଗୁ କରିଛନ୍ତି। କଇଁଚଙ୍କ ଉପସ୍ଥିତି ଯେଉଁଠି ଅଧିକ ରୁହେ, ସେଠାରେ ମାଛ ମଧ୍ୟ ଅଧିକ ଆସିଥାନ୍ତି। ଏଣୁ ମାଛ ମାରିବା ସମୟରେ କଇଁଚଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ଏଥିଯୋଗୁଁ ନୋ ଫିସିଂ କଟକଣା ଲଗାଯାଇଛି। ଋଷିକୁଲ୍ୟା ମୁହାଣକୁ ପ୍ରାୟ 90% କଇଁଚ ସୁଦୂର ଶ୍ରୀଲଙ୍କାରୁ ଆସିଥାନ୍ତି। କଇଁଚଙ୍କ ସୁରକ୍ଷା ନିମନ୍ତେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ କାମ କରିଥାନ୍ତି। କଇଁଚଙ୍କ ଗତିବିଧି ଉପରେ ନଜର ରଖିବା, ସେମାନଙ୍କୁ ଅଣ୍ଡା ଦେବାରେ କୌଣସି ଅସୁବିଧା ନ ହୁଏ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରିବା ଭଳି କାମ କରିଥାନ୍ତି। ସେପଟେ ବନ ବିଭାଗର ଏଭଳି ନିର୍ଦ୍ଦେଶକୁ ପାଳନ କରିବୁ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଆଜ୍ଞା, 7 ମାସ ଆମକୁ ବନ୍ଦ କରିଦେଇଛନ୍ତି। ଆମେ 7 ମାସ ହେଲା ଆଜି ପଡ଼ିକି ରହିଛୁ। ସେ 15,000 ଦଉଛି ଆଜ୍ଞା, କାହିଁରେ ଅଣ୍ଟୁନି, ଅଭାବ ହଉଛି। ଆମେ ଆଜ୍ଞା ଦଶ ବାରି ପଳେଇବୁ। ତମ କଇଁଚ ଆମେ ସୁରକ୍ଷା ରଖୁଛୁ। ଆମେ ଗାଁ ଲୋକ ଅଫିସ କରିଛେ, ସବୁ କରିଛେ, ସବୁ କିଛି ଦାୟିତ୍ୱ ଆମେ ବୁଝୁଛୁ। ଆଉ ଆମକୁ ଖାଇବା ପାଇଁ ଅଭାବ ହଉଛି। ହଁ, ଆଉ କଣ ଚଳୁଛୁ?
କେମିତି କଣ ଚଳୁଛ?
ଇଣ୍ଡିଆ ଦେଶ ବାରି ଯାଉଛୁ ଆଉଛୁ, ମାଇନା ପିଲା ମାଛ ମୂଲିଆ କାମ କରୁଛୁ, ଆସୁଛୁ।
ଦର୍ଶକ ବନ୍ଧୁ, ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯିବା ନିମନ୍ତେ କଟକଣା ଲାଗୁ କରାଯାଇଥିବା ବେଳେ ସେମାନଙ୍କ ଜୀବନ ଜୀବିକା ଓ ପରିବାରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତାକୁ ବୃଦ୍ଧି କରିବା ସହ ସମସ୍ତ ମତ୍ସ୍ୟଜୀବୀ କିଭଳି ଭାବେ ଏଥିରେ ସାମିଲ ହେବେ, ସେଥିପ୍ରତି ଦୃଷ୍ଟି ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।